କକ୍ରୋଚ ଜନତା ପାର୍ଟି ତଥା ସିଜେପି ନାମରେ ସୋସିଆଲ ମିଡିଆରେ ଚାଲିଥିବା ଏକ କଥିତ ନକଲି ଅଭିଯାନ ସାମ୍ନାକୁ ଆସିଛି, ଯାହା ଗୁଇନ୍ଦା ସଂସ୍ଥାଗୁଡ଼ିକୁ ସତର୍କ କରିଛି। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସାଇବର ଅପରାଧୀମାନେ ସିଜେପି ନାମରେ ଫେସବୁକରେ ପ୍ରାୟୋଜିତ ବିଜ୍ଞାପନ ଚଳାଉଛନ୍ତି। ଦାବି କରୁଛନ୍ତି ଯେ ଯୁବପିଢ଼ି ସଂଗଠନରେ ଯୋଗଦାନ କରି ପ୍ରତି ମାସରେ 50,000 ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏଜେନ୍ସିଗୁଡ଼ିକ କହିଛନ୍ତି ଯେ ପ୍ରାଥମିକ ତଦନ୍ତରୁ ଏହି ଅଭିଯାନକୁ ପାକିସ୍ତାନରୁ ପରିଚାଳିତ ଏକ ସନ୍ଦେହଜନକ ଡୋମେନ୍ ସହିତ ଯୋଡ଼ିଛି। ସୂଚନା ଅନୁସାରେ ଭାଇରାଲ ବିଜ୍ଞାପନଟି କକ୍ରୋଚ ଜନତା ପାର୍ଟି ପାଇଁ ସରକାରୀ ସଦସ୍ୟତା ଅଭିଯାନ ବୋଲି ଦାବି କରୁଛି। ଏହା ଯୁବକମାନଙ୍କୁ ଅନଲାଇନରେ ଆବେଦନ କରିବାକୁ, ନିଜସ୍ୱ ନେଟୱାର୍କ ନିର୍ମାଣ କରିବାକୁ ଏବଂ ବିଭିନ୍ନ ଅଭିଯାନରେ ଅଂଶଗ୍ରହଣ କରିବାକୁ ଆମନ୍ତ୍ରଣ କରୁଛି। ନକଲି ପୋଷ୍ଟଗୁଡ଼ିକରେ "Voice of the lazy and unemployed" ଏବଂ "ଜଏନ୍ ଦ ମୁଭମେଣ୍ଟ" ଭଳି ଆକର୍ଷଣୀୟ ସ୍ଲୋଗାନ ରହିଛି। ତେବେ କହି ରଖୁଛୁ କି ନିଟ୍ ୟୁଜି ପେପର ଲିକ୍ ମାମଲା ସମ୍ପର୍କରେ ଛାତ୍ରମାନଙ୍କ ଦ୍ୱାରା ପୂର୍ବରୁ ଯନ୍ତର ମନ୍ତରରେ ପ୍ରତିବାଦ କରାଯାଇଥିଲା। ବିଜ୍ଞାପନରେ ଏକ କ୍ୟୁଆର୍ କୋଡ୍ ଏବଂ ଏକ ଅନଲାଇନ୍ ପଞ୍ଜୀକରଣ ଲିଙ୍କ ରହିଛି, ଯାହା ଲୋକଙ୍କୁ ସଦସ୍ୟତା ପାଇଁ ଆବେଦନ କରିବାକୁ ଅନୁରୋଧ କରୁଛି। ଗୁପ୍ତଚର ସୂତ୍ରଗୁଡ଼ିକ ଦାବି କରୁଛନ୍ତି ଯେ ଏପରି ଡିଜିଟାଲ ଅଭିଯାନର ଉଦ୍ଦେଶ୍ୟ ଜନସାଧାରଣଙ୍କୁ, ବିଶେଷ କରି ଯୁବପିଢ଼ିଙ୍କୁ ଭ୍ରମିତ କରିବା ଏବଂ ସାଇବର ଠକେଇରେ ଫସାଇବା ହୋଇପାରେ। ସୂତ୍ର ଅନୁସାରେ ତଦନ୍ତ ସମୟରେ ସମ୍ପୃକ୍ତ ଡୋମେନ୍ର ଏକ ବୈଷୟିକ ବିଶ୍ଳେଷଣରୁ ଏହା ପାକିସ୍ତାନରୁ ପରିଚାଳିତ ହେଉଥିବା ସୂଚନା ମିଳିଛି। ଏଜେନ୍ସିଗୁଡ଼ିକ ବର୍ତ୍ତମାନ ଏହି ନେଟୱାର୍କ ଏବଂ ସମ୍ପୃକ୍ତ ସାଇବର ଅପରାଧୀଙ୍କ କାର୍ଯ୍ୟକଳାପର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ଗୁପ୍ତଚର ଏଜେନ୍ସିଗୁଡ଼ିକ ଯୁବକ ଏବଂ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ଯାଞ୍ଚ ବିନା ଏପରି ବିଜ୍ଞାପନ, ଲିଙ୍କ କିମ୍ବା କ୍ୟୁଆର୍ କୋଡ୍ ଉପରେ କ୍ଲିକ୍ ନ କରିବାକୁ ଏବଂ କୌଣସି ବ୍ୟକ୍ତିଗତ କିମ୍ବା ବ୍ୟାଙ୍କିଂ ସୂଚନା ସେୟାର କରିବାରୁ ନିବୃତ୍ତ ରହିବାକୁ ଅନୁରୋଧ କରିଛନ୍ତି। ଏହା ବ୍ୟତୀତ ଜନସାଧାରଣଙ୍କୁ ଏକ ସଂଗଠନରେ ଯୋଗଦେବା ପୂର୍ବରୁ ଏହାର ସରକାରୀ ୱେବସାଇଟ୍ ଏବଂ ଯାଞ୍ଚ ହୋଇଥିବା ସୋସିଆଲ ମିଡିଆ ହ୍ୟାଣ୍ଡେଲ ମାଧ୍ୟମରେ ସୂଚନା ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Dinalipi live.